ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆଗକୁ ଶିବରାତ୍ରି ଆସୁଛି। ମାର୍ଚ୍ଚ 11 ତାରିଖ ଗୁରୁବାର ଦିନ ଶିବରାତ୍ରି ପଡୁଛି। ଆପଣମାନେ ତ ନିହାତି ଭାବେ ଏ ଶିବରାତ୍ରିକୁ ବହୁତ ଧୁମଧାମ ଭାବରେ ପାଳନ କରିବେ, କିନ୍ତୁ ତା ସହିତ ଆପଣମାନେ ଏପରି କିଛି ଛୋଟ ଉପାୟ ମହାଶିବରାତ୍ରି ଦିନ କରନ୍ତୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ଧନର କେବେ ଅଭାବ ରହିବ ନାହିଁ। ଆଜି ଆମେ ଆପଣମାନଙ୍କୁ ବାସ୍ତୁ ସହିତ ଜଡ଼ିତ ଏପରି କିଛି ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣମାନେ ଏହି ଶିବରାତ୍ରି ଦିନ କରୁଛନ୍ତି ତ ଆପଣଙ୍କର ପର୍ସ କଦାପି କେବେ ଖାଲି ରହିବ ନାହିଁ ଏବଂ ଆପଣଙ୍କୁ ଆପଣଙ୍କର ଆବଶ୍ୟକତା ଅନୁସାରେ ଟଙ୍କା ସଦାସର୍ବଦା ପ୍ରାପ୍ତ ହେବ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଆମେ ଆପଣମାନଙ୍କୁ କହିନି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଛି, ଯାହା ଆପଣଙ୍କ ପାଇଁ ଜାଣିବାର ଖୁବ୍ ଭଲ ବିଷୟ। ତେବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ମହାଶିବରାତ୍ରି ଏହି ଦିନଟି ଧନରତ୍ନର ଦେବୀ ମା ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଛି। ଶିବରାତ୍ରି ଦିନ ଦେବଦେବ ମହାଦେବଙ୍କର ପୂଜା କରିବା ପୂର୍ବରୁ ତାଙ୍କ ପୁତ୍ର ଗଣେଶଙ୍କର ପୂଜା କରିବା ଉଚିତ। ସର୍ବପ୍ରଥମେ ଗଣେଶଙ୍କର ପୂଜା କରିବାକୁ ଅଧିକା ଦିଆଯାଇଛି। ସର୍ବପ୍ରଥମେ ଏ ଦିନ ଗଣେଶଙ୍କର ପୂଜା କରନ୍ତୁ ଓ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ଏହି ଦିନଟି ଅଟେ। ଧନ ଓ ସମ୍ମାନର ଇଚ୍ଛା ତ ପ୍ରାୟ ସମସ୍ତଙ୍କର ଥାଏ। ମହାଶିବରାତ୍ରି ଦିନ ଏକ ପ୍ରମୁଖ ଉପାୟ କରନ୍ତୁ, ଯାହା ଆପଣଙ୍କର ଇଚ୍ଛାକୁ ପୂରଣ କରିବ। ତେବେ ଉପାୟଟି ଆସନ୍ତୁ ଜାଣିବା। ମହାଶିବରାତ୍ରି ଦିନର ଗୋଟେ ଦିନ ପୂର୍ବରୁ ରକ୍ଷା ସୂତା, ଯାହା ପୂଜା ସାମଗ୍ରୀ ଦୋକାନରେ ମିଳେ, ତାକୁ ଆଣି ସେ ସୂତାରେ 7ଟି ଗଣ୍ଠି ପକାଇ ଗଣେଶ ଭଗବାନଙ୍କର ପାଦ ପଦ୍ମରେ ରଖିଦିଅନ୍ତୁ। ଯେତେବେଳେ ଶିବରାତ୍ରି ଦିନ ଚତୁର୍ଥ ପ୍ରହରର ପୂଜା ସରିଯିବ ତ ଗଣ୍ଠି ପଡ଼ିଥିବା ସୂତାକୁ ଆଣି ଆପଣ ଆପଣଙ୍କ ପର୍ସରେ ରଖିଦିଅନ୍ତୁ। ଏ ଉପାୟ କରିବା ଦ୍ୱାରା ଆପଣଙ୍କଠାରେ କେବେ ବି ଧନର ଅଭାବ ହୋଇନଥାଏ। କେବେ ଆପଣଙ୍କ ଧନର ଭଣ୍ଡାର କେବେ ଖାଲି ହୁଏ ନାହିଁ। ବାସ୍ତୁ ଅନୁସାରେ ଯଦି ପଇସା ପତ୍ର ଜନିତ କିଛି ସମସ୍ୟା ଆପଣଙ୍କଠାରେ ରହିଛି ତ ଆପଣ ତାହାର କାରଣ ଘରେ ବା ଦୋକାନରେ ହେଇଥିବା କିଛି ତ୍ରୁଟି ହୋଇଥାଏ। ବହୁତ କିଛି ଭୁଲ ଏପରି ହୋଇଥାଏ ଯାହାକୁ ଆମେ ଅଜାଣତରେ କରିଦେଇଥାଉ। ଟଙ୍କାର ଅଭାବକୁ ଦୂର କରିବା ପାଇଁ ମହାଶିବରାତ୍ରି ଦିନ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶଜୀ ଓ ଧନର ଦେବୀ ମା ଲକ୍ଷ୍ମୀଙ୍କର ପ୍ରତିମା ପାଖରେ ଆଣି ରଖନ୍ତୁ। ଘରର ଉପର ଭାଗକୁ ଧନ ସମ୍ପତ୍ତିର ଭାଗ ବା ଦ୍ୱାର ବୋଲି କୁହାଯାଇଥାଏ। ମା ଲକ୍ଷ୍ମୀ ବା ଗଣେଶଙ୍କର ମୂର୍ତ୍ତି ହେଉ ବା ଫଟୋ ହେଉ ବା ସେ ଦିଗରେ ରଖିଦିଅନ୍ତୁ। ନାଲି କପଡ଼ା ତଳେ ପକାଇ ରଖନ୍ତୁ। ଶାସ୍ତ୍ର ଅନୁସାରେ ଗଣେଶଙ୍କୁ ମା ଲକ୍ଷ୍ମୀଙ୍କର ମାନସ ପୁତ୍ର କୁହାଯାଏ। ଗଣେଶଙ୍କର ମୂର୍ତ୍ତିକୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବାମ ପଟେ ରଖନ୍ତୁ। ଶାସ୍ତ୍ର ଅନୁସାରେ ବାମ ପଟର ସ୍ଥାନ ପତ୍ନୀକୁ ଦିଆଯାଇଥାଏ। ତେଣୁ ଫଟୋ ସ୍ଥାପନ କଲାବେଳେ ଏପରି କରନ୍ତୁ ଯେପରି ମହାଲକ୍ଷ୍ମୀ ଗଣେଶଙ୍କର ଡାହାଣ ପଟେ ରହିବେ, ତେବେ ହିଁ ପୂର୍ଣ୍ଣ ଫଳାଫଳ ପ୍ରାପ୍ତ କରିପାରିବେ। ତା ସହିତ ଏହି ଦିନ ଆଉ ଏକ ଉପାୟ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ଏ କେତୋଟି ଉପାୟ ଆପଣଙ୍କ ପର୍ସରେ ଆପଣ ରଖିବା ଦ୍ୱାରା ଆପଣଙ୍କ ପର୍ସ କେବେ ଖାଲି ହେବ ନାହିଁ। ପ୍ରଥମଟି ହେଉଛି ଲାଲି ରଙ୍ଗର କାଗଜ, ଦ୍ୱିତୀୟଟି ହେଉଛି ଚାଉଳ, ତୃତୀୟଟି ହେଉଛି ଗଣେଶ ଓ ଲକ୍ଷ୍ମୀଙ୍କର ଫଟୋ, ଚତୁର୍ଥଟି ହେଉଛି ଓସ୍ତ ଗଛର ପତ୍ର, ପଞ୍ଚମଟି ହେଉଛି ଚାନ୍ଦିର ପଇସା ଓ ଷଷ୍ଠଟି ହେଉଛି ଗୋମତୀ ଚକ୍ର ଏବଂ ସପ୍ତମଟି ହେଉଛି ରୁଦ୍ରାକ୍ଷ। ଏସବୁକୁ ଆପଣ ଆପଣଙ୍କର ପର୍ସରେ ରଖିବା ଦ୍ୱାରା ଆପଣଙ୍କର ଧନର ଭଣ୍ଡାର କେବେ ଖାଲି ହୋଇନଥାଏ ଓ ଆପଣଙ୍କର ଆର୍ଥିକ ସମସ୍ୟା ମଧ୍ୟ କେବେ ଦେଖା ଦେଇନଥାଏ। ତେବେ ଛୋଟ ଉପାୟଟି ଆପଣ ପ୍ରୟୋଗ କରି ଏ ମହାଶିବରାତ୍ରିରେ ଅବଶ୍ୟ ଦେଖନ୍ତୁ। ଏ ନିୟମକୁ ଯଦି ଆପଣ ଭକ୍ତି ସହ ପାଳନ କରନ୍ତି ତେବେ ଆପଣମାନେ ନିଶ୍ଚିନ୍ତ ଭାବେ ସଫଳ ହେବେ। ଧନରତ୍ନର ସମସ୍ୟା ଆପଣଙ୍କର କେବେ ବି ରହିବ ନାହିଁ। ତେବେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କୁହନ୍ତୁ ଓ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।